ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକାର୍ପଣ ଓ ଶିଳାନ୍ୟାସ କରିବେ 19,600 କୋଟି ଟଙ୍କାର ପ୍ରକଳ୍ପ। କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଚଣ୍ଡିଖୋଲରେ ମୋଦିଙ୍କର ଦୁଇଟି ସଭା, କ'ଣ କହିବେ ତା ଉପରେ ସମସ୍ତଙ୍କ ନଜର। ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 108ତମ ଜନ୍ମ ଜୟନ୍ତୀ। ସାରା ରାଜ୍ୟରେ ବିଜୁ ଜୟନ୍ତୀକୁ ମହାସମାରୋହରେ ପାଳିବ ବିଜେଡି। ବିଭିନ୍ନ ସ୍ଥାନରେ ସାଇକେଲ ରାଲି, ଗଣଦୌଡ଼ ସହିତ ସଭା ସମିତିର ଆୟୋଜନ। ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଶପଥ ନେବେ ନେତା ଓ କର୍ମୀ। ପ୍ରାଥମିକ ଶିକ୍ଷାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ରାଜ୍ୟରେ ଆହୁରି 10,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେବେ ସରକାର। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ଚଳିତ ବର୍ଷ ନିଯୁକ୍ତ ହେବେ 30,000 କନିଷ୍ଠ ଶିକ୍ଷକ। ସରିଲା ମାଟ୍ରିକ ପରୀକ୍ଷା। ସମସ୍ତ ନୋଡାଲ ସେଣ୍ଟରରୁ ସଂଗ୍ରହ ହୋଇ 6 ତାରିଖ ସୁଦ୍ଧା ବୋର୍ଡରେ ପହଞ୍ଚିବ ଉତ୍ତର ଖାତା। 15 ତାରିଖରୁ 54ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ। ଅଭୟାରଣ୍ୟକୁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ମନା। ଏପ୍ରିଲ 1ରୁ ସାରା ଓଡ଼ିଶାରେ ଲାଗୁ। ନେଇପାରିବେ ନାହିଁ ଷ୍ଟାଇରୋଫୋମ୍ ପ୍ଲେଟ୍। କଟକଣା ନ ମାନିଲେ ପର୍ଯ୍ୟଟକଙ୍କ ଉପରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ ଜରିମାନା।